ଆପଣଙ୍କ ପିଲା କାହା ପାଖରେ ମୋମୋ ଖାଉନି ତ? ଯଦି ହଁ, ତେବେ ଏବେଠାରୁ ସାବଧାନ ହୋଇଯାଆନ୍ତୁ, କାରଣ ଆପଣଙ୍କ ଘରେ ବି ଏଭଳି କିଛି ଘଟଣା ନ ଘଟୁ ଯେଉଁଥିପାଇଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। ଏ କାହାଣୀ ହେଉଛି ଉତ୍ତରପ୍ରଦେଶ ଦେଓରିଆ ଜିଲ୍ଲାର, ଯେଉଁଠି ଜଣେ ସପ୍ତମ ଶ୍ରେଣୀ ଛାତ୍ର ମାଗଣା ମୋମୋ ଲୋଭରେ ଏମିତି କାମ କରିଛି ଯାହାକୁ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ମୋମୋ ପାଇଁ ଏମିତି ପାଗଳାମି ଆପଣ କେବେ ଦେଖିନଥିବେ କି ଶୁଣିନଥିବେ। ଗୋଟିଏ କିମ୍ବା ଦୁଇଟି ନୁହେଁ, ପୁରା 85 ଲକ୍ଷ ଟଙ୍କାର ମୋମୋ ଖାଇଗଲା ଜଣେ 14 ବର୍ଷର ପିଲା। ଆଲମାରିରୁ ହାର, ମୁଦି, କଙ୍କଣ ଆଣି ମୋମୋ ଦୋକାନୀକୁ ଟେକି ଦେଉଥିଲା ନାବାଳକ। ଆଉ ଦୋକାନୀ ବି ଚୁପଚାପ ସୁନା ନେଇ ପିଲାକୁ ମୋମୋ ଖୁଆଉଥିଲା। ଯେତେବେଳେ ପରିବାର ଲୋକ ଆଲମାରି ଖୋଲିଲେ, ସେତେବେଳେ ସେମାନଙ୍କ ପାଦ ତଳୁ ମାଟି ଖସିଗଲା। ଘଟଣାଟି ଘଟିଛି ଉତ୍ତରପ୍ରଦେଶ ଦେଉରିଆ ଜିଲ୍ଲାରେ। ବାରାଣାସୀର ଜଣେ ପୂଜାରୀଙ୍କ ପୁଅ ବିମଲେଶକୁ ମୋମୋ ଖାଇବାର ଏମିତି ନିଶା ଥିଲା ଯେ ସେ ଘରୁ ଚୋରି କରିବାକୁ ବି ପଛାଇ ନଥିଲା। ଟଙ୍କା ନଥିଲେ ମଧ୍ୟ ମୋମୋ ଖୁଆଇବା ନାଁରେ ତିନି ଜଣ ଚାଲାକ ମୋମୋ ଦୋକାନୀ ପିଲାଟିକୁ ନିଜ ଜାଲରେ ଫସାଇଥିଲେ। ସେମାନେ ପିଲାଟିକୁ କହିଥିଲେ, ଘରୁ ଗହଣା ଆଣିଦିଅ, ଆମେ ତୁମକୁ ଫ୍ରିରେ ମୋମୋ ଖୁଆଇବୁ। ବାସ୍, ପିଲାଟି ଗୋଟିଏ ପରେ ଗୋଟିଏ ସୁନାହାର, ନଅଟି ମୁଦି, ସୁନା କଙ୍କଣ ଏବଂ ରୂପାର ଅଣ୍ଟାବିଛା ଆଣି ଦୋକାନୀକୁ ଦେଇ ଚାଲିଥିଲା। ଦୀର୍ଘ 3 ମାସ ଧରି ଏହି ସାଂଘାତିକ କାରବାର ଚାଲିଲା। ଗତ ରବିବାର ଦିନ ଯେତେବେଳେ ବିମଲେଶଙ୍କ ପିଉସୀ ନିଜ ଗହଣା ନେବା ପାଇଁ ଆଲମାରି ଖୋଲିଲେ, ଦେଖିଲେ ସବୁକିଛି ସଫା। ପରିବାର ଲୋକ ପଚରାଉଚରା କରିବା ପରେ ପିଲାଟି ସବୁ ସତ ଓଗାଳି ଦେଇଥିଲା। 30 ଟଙ୍କିଆ ସାମାନ୍ୟ ମୋମୋ ଲୋଭ ଦେଖାଇ 14 ବର୍ଷୀୟ ନାବାଳକଠୁ ଯେତିକି ଗହଣା ଲୁଟିଥିଲା ଦୋକାନୀ, ତାର ତାଲିକା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। 13ଟି ରୂପା ଅଣ୍ଟାବିଛା, 22ଟି ନାକଫୁଲ ଏବଂ ଅନ୍ୟାନ୍ୟ ଦାମୀ ଗହଣା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 85 ଲକ୍ଷ ଟଙ୍କା ହେବ। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତିନି ଜଣ ଅଭିଯୁକ୍ତ ଦୀପକ, ରାକେଶ ଓ ପିଣ୍ଟୁଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଭିଯୁକ୍ତ ରାକେଶକୁ ଗିରଫ କରାଯାଇଥିବା ବେଳେ ସେ କହିଛି ଯେ ସେ ମାତ୍ର ଦୁଇଟି କଙ୍କଣ ନେଇଥିଲା ଏବଂ ତାହା ଫେରାଇ ଦେଇଛି। କିନ୍ତୁ ଅବଶିଷ୍ଟ ଗହଣା କୁଆଡ଼େ ଗଲା, ତାକୁ ନେଇ ପୋଲିସ ଏବେ ଖୋଲତାଡ଼ ଜାରି ରଖିଛି। ଏହି ଘଟଣା ସେହି ପରିବାର ପାଇଁ ଏକ ବଡ଼ ଚେତାବନୀ, ଯେଉଁମାନଙ୍କ ପିଲା ବାହାରେ କ'ଣ ଖାଉଛି, କାହା ସହ ମିଶୁଛି ଏବଂ ତାର ଜିଦ୍ କେଉଁ ସୀମାକୁ ଯାଉଛି, ସେଥିପ୍ରତି ନଜର ରଖିବା ନିହାତି ଜରୁରୀ।